ଓମ୍ ଶାନ୍ତି। 30/7/2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟା ରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି, ସେଥିପାଇଁ ନିଜେ ବହୁତ ସାବଧାନ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଯିବ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇଦେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟାରୂପୀ ଶତ୍ରୁ ତୁମ ସାମ୍ନାରେ ଅଛି, ସେଥିପାଇଁ ନିଜେ ବହୁତ ସାବଧାନ ରୁହ। ଯଦି ଚାଲୁ ଚାଲୁ ମାୟାରେ ଛନ୍ଦି ହୋଇଯିବ, ତେବେ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇଦେବ। ଆଜିର ପ୍ରଶ୍ନ, ତୁମେ ରାଜଯୋଗୀ ପିଲାମାନଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଉତ୍ତର, ପଢ଼ିବା ଏବଂ ପଢ଼ାଇବା, ଏହା ହିଁ ତୁମର ମୁଖ୍ୟ କର୍ତ୍ତବ୍ୟ। ତୁମେମାନେ ଈଶ୍ୱରୀୟ ମତରେ ଅଛ, ତେବେ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ରହି ଶାନ୍ତିରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ଅଲଫ ଅର୍ଥାତ୍ ବାବା ଏବଂ ୱେ ଅର୍ଥାତ୍ ସମ୍ପତ୍ତି, ଏହି ଦୁଇଟି ଶବ୍ଦରେ ହିଁ ତୁମର ସମ୍ପୂର୍ଣ୍ଣ ପାଠପଢ଼ା ନିହିତ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ସମ୍ପତ୍ତିର ପୂରା ଅଧିକାର ନେବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାବାଙ୍କର ପୋଷ୍ୟପୁତ୍ର ହେବାକୁ ପଡ଼ିବ। କେବେ ବି ନିଜର ଶ୍ରେଷ୍ଠ ଭାଗ୍ୟକୁ ପୂର୍ଣ୍ଣଚ୍ଛେଦ ଲଗାଇବାର ନାହିଁ। କୌଣସି ବି ଓଲଟା ସିଧା କଥା ଶୁଣି ସଂଶୟରେ ଆସିବାର ନାହିଁ। ଟିକିଏ ବି ନିଶ୍ଚୟରେ ହଲଚଲ ହେବାର ନାହିଁ। ଏହି ଦୁଃଖଧାମକୁ ନିଆଁ ଲାଗିବାକୁ ଯାଉଛି, ସେଥିପାଇଁ ନିଜର ବୁଦ୍ଧି ଯୋଗ ଏଥିରୁ ତୁଟେଇ ଦେବାର ଅଛି। ଆଜିର ବରଦାନ, ବିଶେଷତା ରୂପୀ ସଞ୍ଜୀବନୀ ବୁଟି ଦ୍ୱାରା ଅଚେତକୁ ସଚେତ କରୁଥିବା ବିଶେଷ ଆତ୍ମା ହୁଅ। ବିଶେଷତା ରୂପୀ ସଞ୍ଜୀବନୀ ବୁଟି ଦ୍ୱାରା ଅଚେତକୁ ସଚେତ କରୁଥିବା ବିଶେଷ ଆତ୍ମା ହୁଅ। ବିସ୍ତାର, ପ୍ରତ୍ୟେକ ଆତ୍ମାକୁ ଶ୍ରେଷ୍ଠ ସ୍ମୃତିର ଏବଂ ବିଶେଷତା ଗୁଡ଼ିକର ସ୍ମୃତି ରୂପୀ ସଞ୍ଜୀବନୀ ବୁଟି ଖୁଆଅ। ବୁଟି ଅର୍ଥାତ୍ ଔଷଧ ଖୁଆଅ, ତେବେ ସେ ଅଚେତରୁ ସଚେତ ହୋଇଯିବେ। ବିଶେଷତା ଗୁଡ଼ିକର ଦର୍ପଣ ତାଙ୍କ ସମ୍ମୁଖରେ ରଖ। ଏହିଭଳି ଅନ୍ୟମାନଙ୍କୁ ସ୍ମୃତି ଦେବା ଦ୍ୱାରା ତୁମେମାନେ ମଧ୍ୟ ବିଶେଷ ଆତ୍ମା ହୋଇଯିବ। ଯଦି ତୁମେ କାହାକୁ ତା'ର ଦୁର୍ବଳତା ଗୁଡ଼ିକୁ ଶୁଣାଇବ, ତେବେ ସେ ସେଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରିବ ଏବଂ ଟାଳିଦେବ। ଯଦି ତୁମେ ବିଶେଷତା ଗୁଡ଼ିକୁ ଶୁଣାଇବ, ତେବେ ସେ ନିଜର ଦୁର୍ବଳତା ଗୁଡ଼ିକୁ ସ୍ପଷ୍ଟ ଅନୁଭବ କରିପାରିବ। ତେଣୁ ଏହି ସଞ୍ଜୀବନୀ ବୁଟି ଦ୍ୱାରା ଅଚେତକୁ ସଚେତ କରି ନିଜେ ଉଡ଼ି ଚାଲ ଏବଂ ଅନ୍ୟମାନଙ୍କୁ ଉଡ଼ାଇ ଚାଲ। ଆଜିର ସ୍ଲୋଗାନ, ନିଜର ନାମ, ମାନ ଏବଂ ସ୍ୱାଭିମାନ ତଥା ସାଧନ ଗୁଡ଼ିକୁ ସଂକଳ୍ପରେ ତ୍ୟାଗ କରିବା ହିଁ ମହାନ ତ୍ୟାଗ ଅଟେ। ନିଜର ନାମ, ମାନ ଏବଂ ସ୍ୱାଭିମାନ ତଥା ସାଧନ ଗୁଡ଼ିକୁ ସଂକଳ୍ପରେ ତ୍ୟାଗ କରିବା ହିଁ ମହାନ ତ୍ୟାଗ ଅଟେ। ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ନିମିତ୍ତ ହୋଇଥିବା ପିଲାମାନଙ୍କୁ ବିଶେଷ କରି ନିଜର ପ୍ରତ୍ୟେକ ସଂକଳ୍ପ ଉପରେ ଧ୍ୟାନ ଦେବା ଦରକାର। ଯେତେବେଳେ ତୁମେମାନେ ନିର୍ବିକଳ୍ପ ଏବଂ ନିର୍ବ୍ୟର୍ଥ ସଂକଳ୍ପରେ ସ୍ଥିତ ରହିବ, ତେବେ ତୁମର ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ କରିପାରିବ ଏବଂ ନିର୍ଣ୍ଣୟ ଠିକ୍ ହେବା ଦ୍ୱାରା ନିବାରଣ ମଧ୍ୟ ସହଜରେ କରିପାରିବ। ନିବାରଣ କରିବା ପରିବର୍ତ୍ତେ ଯଦି ତୁମେ ନିଜେ ହିଁ କାରଣ କାରଣ କହି ଚାଲିବ, ତେବେ ତୁମ ପଛରେ ଥିବା ଆତ୍ମାମାନେ ମଧ୍ୟ ପ୍ରତ୍ୟେକ କଥାରେ କାରଣ ଶୁଣାଇବାକୁ ଲାଗିବେ। ଆଚ୍ଛା, ଆଜିର ୟାଦ ପ୍ୟାର ମିଠା ମିଠା ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।